ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିର ରୋଷଘର ଚୁଲିଭଙ୍ଗା ଘଟଣାରେ ସନ୍ଦିଗ୍ଧଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସିସିଟିଭିରୁ ଚିହ୍ନଟ ଦୁର୍ବୃତ୍ତକୁ ଖୋର୍ଦ୍ଧା ଅଞ୍ଚଳରୁ କାବୁ କରିଛି ପୋଲିସ। ଅଟକ ଅଭିଯୁକ୍ତ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ସେ ଓଡ଼ିଆ ଭକ୍ତ ହିସାବରେ ଆସି ଘଟଣା ଘଟାଇଥିବା କୁହାଯାଉଛି। ଅଭିଯୁକ୍ତକୁ କାବୁ କରିବା ପରେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ। ତେବେ ପଚରାଉଚରା ସମୟରେ ଜଣାପଡ଼ିଛି ଯେ ସନ୍ଦିଗ୍ଧ ଯୁବକ ଜଣକ ଅଣସେବାୟତ। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୁରୀ ପୋଲିସର 5 ଜଣିଆ ଟିମ୍। ତେବେ ଯୁବକ ଜଣକ ମାନସିକ ବିକାରଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ପୁରୀ ଏସ୍ପି। ଅନ୍ୟପଟେ ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। 3 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ଗତ 2 ତାରିଖ ବିଳମ୍ବିତ ରାତିରେ ମହାଲକ୍ଷ୍ମୀଙ୍କର ରୋଷଘରେ ଥିବା 43ଟି ଚୁଲି ଭଙ୍ଗା ଯାଇଥିଲା। ଘଟଣା ଜଣାପଡ଼ିବା ପରେ ହୋଇଥିଲା ଖୋଳତାଡ଼। ସିସିଟିଭି ଫୁଟେଜରୁ ଚିହ୍ନଟ ହୋଇଥିଲା ସନ୍ଦିଗ୍ଧର ଚେହେରା। ତେବେ ସିସିଟିଭିରୁ ସନ୍ଦିଗ୍ଧର ଫଟୋ ବାହାର କରି ବିଭିନ୍ନ ସ୍ଥାନରେ ଖୋଜିଥିଲା ପୋଲିସ। ଶେଷରେ ଜିଲ୍ଲା ବାହାରୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅକ୍ଷୟ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯଦି ଆମେ ଦେଖିବା ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ ସନ୍ଦିଗ୍ଧଙ୍କୁ ସିସିଟିଭି ଫୁଟେଜ ଆଧାରରେ ତାକୁ ବର୍ତ୍ତମାନ ଅଟକ ରଖାଯାଇଛି। ବର୍ତ୍ତମାନ ପୋଲିସର ତଦନ୍ତ ପ୍ରକ୍ରିୟା ଆଗକୁ କିଭଳି ରହିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ 2 ଦିନ ଭିତରେ ପୁରୀ ପୋଲିସକୁ ସଫଳତା ମିଳିଛି ଏବଂ ଯେଉଁ 5 ଜଣିଆ ଟିମ୍ ଗଠନ କରାଯାଇଥିଲା, ସେମାନେ ସେଇ ସନ୍ଦିଗ୍ଧ ଅଭିଯୁକ୍ତର ଫଟୋ ଜାରି କରିଥିଲେ ଏବଂ ବିଭିନ୍ନ ସେବାୟତଙ୍କୁ ପଚାରିଥିଲେ। କିନ୍ତୁ ବିଶେଷ ଭାବରେ ବିଭିନ୍ନ ଥାନାମାନଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା ଏବଂ ବିଶେଷ ଭାବରେ ପୁରୀ ପୋଲିସକୁ ସଫଳତା ମିଳିଲା କି ସେ ଅଭିଯୁକ୍ତ ଜଣକ ହେଉଛି ମାନସିକ ବିକାରଗ୍ରସ୍ତ। ସେ ସିଂହଦ୍ୱାର ଥାନାରେ ତାଙ୍କ ପରିବାର ପକ୍ଷରୁ ଏକ ନିଖୋଜ ମାମଲା ମଧ୍ୟ ରୁଜୁ କରିଥିଲେ ଏବଂ ସେହି ଫଟୋକୁ ମ୍ୟାଚ୍ କରି ପୁରୀ ପୋଲିସ ଗତକାଲି ଖୋର୍ଦ୍ଧା ବେଗୁନିଆପଡ଼ାର ଦେହୁରୀ ଗାଁରେ ପହଞ୍ଚିଥିଲା ଏବଂ ସେଠାରେ ତାକୁ ଧରିକି ଆଣିବାରେ ସଫଳ ହୋଇଛି ଏବଂ ତାକୁ ଏକ ଅଜ୍ଞାତ ସ୍ଥାନରେ ଗତକାଲିଠାରୁ ଜେରା କରାଯାଉଛି। ଜେରାରେ ଯାହା ସୂଚନା ମିଳିଛି ତାହା ଅନୌପଚାରିକ ହେଲେ ମଧ୍ୟ ସେ କହିବା କଥା କି ସେ ରୋଷଶାଳାକୁ ଯାଇଥିଲା ଏବଂ ଅନେକ ଗୁଡ଼ିଏ ଅବଢ଼ା ମହାପ୍ରସାଦ ପଡ଼ିଥିଲା, ତାକୁ ଦେଖି ସେ ବିରକ୍ତି ପ୍ରକାଶ କଲା କି ଏତେ ଖାଦ୍ୟ କାହିଁକି ନଷ୍ଟ ହେଉଛି, ତେଣୁ ସେ ଚୁଲି ଗୁଡ଼ିକ ସେଇ ଆଳରେ ଭାଙ୍ଗି ଦେଇଥିଲା। ତେବେ ଏଇ ଘଟଣା କେତେ ଦୂର ସତ୍ୟାତ ରହିଛି ତାହା କେବଳ ପୁରୀ ଏସ୍ପିଙ୍କର କିଛି ସମୟ ପରେ ସୂଚନା ପରେ ସ୍ପଷ୍ଟ ହୋଇପାରିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଏହି ଘଟଣାରେ ଯେଉଁ 4 ଜଣ ଜେଟିପି ଯେଉଁଦିନ ଏଇ ସିଂହଦ୍ୱାର ବାଟେ ତାଙ୍କୁ ଆଣି ଛାଡ଼ିଥିଲେ, ସେଇ 4 ଜେଟିପିକି ମଧ୍ୟ ଶୋ କଜ୍ ନୋଟିସ୍ ଜାରି କରାଯାଇଛି ଏବଂ 3 ଦିନ ଭିତରେ ରିପୋର୍ଟ ତଲବ ପାଇଁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଦେଖିବା କି ପ୍ରଶାସନ ପକ୍ଷରୁ ସେଇ ରୋଷଶାଳା ଭଙ୍ଗା ଘଟଣାକୁ ନେଇ, ରୋଷ ଘର ଚୁଲି ଭଙ୍ଗା ଘଟଣାକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ବଢ଼ା ଦିଆଯାଇଛି ଏବଂ ପରଦିନ ଠାରୁ ରୋଷ ଘରେ ସମ୍ପୂର୍ଣ୍ଣ ଭାବେ ତାଲା ପଡୁଛି ଏବଂ ବିଶେଷ ଭାବରେ ରୋଷ ଘର ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଜେଟିପି ସହିତ ପୁରୀ ପୋଲିସର ଏକ ସେକ୍ସନ ଫୋର୍ସ ମଧ୍ୟ ସେଠି ମୁତୟନ ରହୁଛନ୍ତି। ଅର୍ଥାତ୍ ରାତିରେ ରାତ ପହଠରୁ ଆରମ୍ଭ କରି ସକାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପୁରୀ ପୋଲିସ ଏବଂ ଜେଟିପିର ସହଯୋଗରେ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଭିତରକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ଏବଂ ଗତକାଲି ମଧ୍ୟ ପୁରୀ ଜିଲ୍ଲାପାଳ ସମସ୍ତ ସେବାୟତ ଏବଂ ଉନ୍ନୟନ ଅଧିକାରୀ ଶ୍ରୀମନ୍ଦିର ନୀତି ପ୍ରସଙ୍ଗ ସହ ଆଲୋଚନା କରିଥିଲେ ଏବଂ କୋଉ କୋଉ ଜାଗାରେ ଆଉ ସିସିଟିଭି ଲଗାଯିବ ସେ ନେଇ ମଧ୍ୟ ସେବାୟତମାନେ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି। ସେହି ଅନୁସାରେ ଉଚ୍ଚ କ୍ଷମତା ସମ୍ପନ୍ନ ସିସିଟିଭି ଲଗାଯିବ, ଯାହାଫଳରେ ତାର କଣ୍ଟ୍ରୋଲ ରୁମ୍ରେ ଜଣେ ସ୍ୱତନ୍ତ୍ର ଅଫିସର ନିୟୋଜିତ ହେବେ ଏବଂ 24 ଘଣ୍ଟିଆ ସିସିଟିଭିକୁ ମନିଟରିଂ କରାଯିବ। ତ ଯଦି କହିବା ତେବେ ଏହି ଘଟଣାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିପି ଆସି ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ପୁରୀ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରିବା ପାଇଁ ସ୍ୱୀକାର କରିଥିଲେ ଏବଂ କହିଥିଲେ।
ବ୍ୟବସ୍ଥା ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ସେହି ଅନୁସାରେ ପଦକ୍ଷେପ ଆରମ୍ଭ।
ଆମେ ଆଶା କରିବା ଯେ ପୁରୀ ପ୍ରଶାସନ ପକ୍ଷରୁ, ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ସବୁ ନିଷ୍ପତ୍ତି ଗୁଡ଼ିକ ବର୍ତ୍ତମାନ ନିଆଯାଉଛି ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ, ତାହା ନିଶ୍ଚିତ ଭାବରେ ସଠିକ ଦିଗରେ ପାଳନ କରାଯାଉ ଏବଂ ଭବିଷ୍ୟତରେ ଯେମିତି ଏଭଳି କୌଣସି ଭୁଲ ବା ତ୍ରୁଟି ଯେମିତି ନ ହେଉ ଏବଂ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ଘଟୁ, ତାହା ଆମେ ଆଶା କରିବା।